ହାଣ୍ଡିଆ ଗ୍ରାମର ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ପ୍ରଶାସନ ଦେଇଥିବା ବେଳେ ତାହା ପାଣିର ଗାର ଭଳି ରହିଯାଇଛି। ପ୍ରକୃତରେ ତାହା ହୋଇଛି ବିଫଳ। ଏବେ ବି ହାଣ୍ଡିଆ ଗ୍ରାମବାସୀର ଶତାଧିକ ମହିଳା ପୁରୁଷମାନେ ଆଜି ବି ତାଙ୍କର ହକ୍ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ନିଜ ହକ୍ ପାଇଁ ଲଢ଼ୁଥିବା ଗ୍ରାମବାସୀଙ୍କ ମଧ୍ୟରେ ଏକ ମିଛ ପ୍ରହସନର ପ୍ରତିଶ୍ରୁତି ଦେଇ ପ୍ରଶାସନ ଅଧିକାରୀ କିଛି ବାହାରୁ ଆସିଥିବା ନେତାଙ୍କ ଉପସ୍ଥିତିରେ ହାଣ୍ଡିଆ ଗ୍ରାମବାସୀଙ୍କ ଦାବିଗୁଡ଼ିକ ସମାଧାନ ହେଲା ବୋଲି କହି ଗୁଜବ ସୃଷ୍ଟି କରିଛନ୍ତି। ଏବେ ବି ହାଣ୍ଡିଆ ଗ୍ରାମର ଗ୍ରାମବାସୀ ବିସ୍ଥାପିତଙ୍କ ମନରେ ଆଶା ଆକାଂକ୍ଷା ଭରି ରହିଥିବା ଦେଖିବାକୁ ମିଳୁଛି। ବିସ୍ଥାପିତ ପରିବାରଙ୍କୁ ରହିବା ପାଇଁ ଜାଗା ଚିହ୍ନଟ ହୋଇନଥିବା ବେଳେ ଏବେ ହାଣ୍ଡିଆ ଗ୍ରାମବାସୀ ଆଶା ଓ ଆକାଂକ୍ଷାରେ। ପ୍ରଶାସନର ଦେଖା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, କମ୍ପାନୀ ଓ ପ୍ରଶାସନ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଦେଖିବାକୁ ରହିଲା କେବେ ପ୍ରଶାସନ ବୁଝୁଛି ହାଣ୍ଡିଆ ଗ୍ରାମବାସୀଙ୍କ କଥା। ପ୍ରଶାସନ ପାଇଁ ହାଣ୍ଡିଆ ଗ୍ରାମବାସୀ ବ୍ୟସ୍ତ ଥିବା ବେଳେ ପ୍ରଶାସନର ଦେଖା ନାହିଁ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସେ 10 ମାସ ହେଲା ଆମେ ଏଠି ମା ମାନେ ବଇଛୁ। ଆମକୁ ନେଇକି ଆମ ସ୍ୱାମୀ ମାନେ ନା ନାଇଁ, ଆମେ
ଆଜି 10 ଜଣ ପୁରେଇ ଦେବେ, ଆଉ ଯୋଉ 10 ଜଣ ରହିଲେ ତାକୁ ଯଦି ନ ପୁରେଇବେ?
ଆମ ପଞ୍ଚାୟତରେ ଜାଗା ଦେଖେଇଦବ, ଚାକିରି।
ତାପରେ ଚାକିରି।
କିନ୍ତୁ କାଲି ଯୋଉ ହେଇଥିଲା ସେଥିରେ ତ ଆମେ
ଆମେ ସନ୍ତୁଷ୍ଟ ନୁହଁ। ଆମେ ହେଇଥିଲେ ଏଠି କାହିଁ ଆଇଥିଲୁ?
କଣ ପ୍ରଶାସନ ଆସିବେ ବୋଲି କହିଥିଲେ?
ଆସିନାହାନ୍ତି, ସେ ସେଇଠି ବଇଛନ୍ତି।
କେତେବେଳୁ ଆସିବେ ବୋଲି କହିଥିଲେ?
କହିଥିଲେ 11ଟା ଭିତରେ ଆସିବେ ବୋଲି। ଆମେ ଆସିକି ବସିଲୁ 9ଟା ବେଳୁ।
2ଟା ବାଜିଲାଣି।
2ଟା ବାଜିବ, ଭୋକ କଲା, 2ଟା ବାଜିଲା, 2ଟା ବାଜିଲା ପାଇବି ଆଉ 7 ମିନିଟ୍।
ଆଉ ଯଦି ପ୍ରଶାସନ ନ ଆସେ ତମେ ବସିବ ନା ପଳେଇବ?
ସେମିତି ବସିବ, ସେମିତି ବସିବ।
ହେଇବା ବଇଛନ୍ତି ସେଠି।
ନା, କାଲି ବା ତମକୁ କଣ ଫାଇନାଲ?
କିଛି ହେଇନି ଫାଇନାଲ।
ଚାକିରି ଦେଲେ କଣ ହବ? ଆମକୁ ଜାଗା ଦେଖେଇ ଦଉନି, ଚାକିରି ଦଉ, ଜାଗା ଦେଖେଇ ଦଉ।
ମଉସା ଶୁଣ, ଚାକିରି ଦେଖେଇଦବ, ଆମ ପିଲାମାନେ ଦେବେ। ଗୋଟେ ଆମ ଜାଗା କୋଉଠି, ଆମେ ରହିବୁ କୋଉଠି?
ଜାଗା କଥା କାଲି
ଜାଗା ବିସ୍ତାରିତ ଆମ ଆଗେ ଦେଖେଇ ସାରା ପଞ୍ଚାୟତ ଆମେ
ସାର୍ ଶୁଣନ୍ତୁ, ଏବେ ଚାକିରି ପାଇଁ ଷ୍ଟ୍ରାଇକଟା ଉଠ ମାଡ଼ି ଯିବେ, ଜାଗା ପାଇଁ ନା ଆମେ ଛୁଆ ପିଲା କାଖେଇକିରି କୁଆଡ଼କୁ ନେଇକିରି
ସେଠି ପିଲାଙ୍କୁ ଦିଟା ଚାକିରି ପୁରେଇ ଦବ, ସେଠି ଜାଗା ଦବନି, ଆମେ ମରିବୁ।
ଆଉ କାଲି ଯୋଉ କଥା ହେଇଥିଲା?
କାଲି କିଛି ଫାଇନାଲ ହେଇନି, ଆଜି ସବୁ ହବ କି କଣ ହବ ଆମେ ଜାଣିନୁ।
ସେଇଠିକି ଯାଆନ୍ତୁ, ସେ କହିବେ।